ଇବ୍ରାହିମ ରାଇସି, ଏଇ ନାଁ ଆପଣ ଏବେ ନିକଟ ଅତୀତରେ ଶୁଣିଥିବେ। ଏଇଥିପାଇଁ ଶୁଣିଥିବେ ଯେ ଇରାନର ନବନିର୍ବାଚିତ ରାଷ୍ଟ୍ରପତି ଇବ୍ରାହିମ ରାଇସି ଏବେ ଶାସନଭାର ଗ୍ରହଣ କରିଛନ୍ତି। ଇରାନର ଶାସନଭାର ଗ୍ରହଣ କରିବାର ଅଳ୍ପ ଦିନ ପରେ ଇରାନର ପରମାଣୁ ରିଏକ୍ଟର ସେଣ୍ଟର ତାଲା ପଡ଼ିଛି 4 ଦିନ ପାଇଁ। ଅବଶ୍ୟ ଏଥି ପୂର୍ବରୁ ଯେଉଁ ରାଷ୍ଟ୍ରପତିମାନେ ଥିଲେ, ଖାସ କରି ରୁହାନୀଙ୍କ ସମୟରେ ଇସ୍ରାଏଲ ଏବଂ ଇରାନର ତିକ୍ତତା ବଢ଼ିବା ଦୃଷ୍ଟିକୋଣରୁ ଇରାନର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ପ୍ରମାଣ ରହିଛି। ତେବେ ଏକଥା ଅଲଗା କଥା କି ବର୍ତ୍ତମାନ ଇରାନରେ ରାଷ୍ଟ୍ରପତି ପରିବର୍ତ୍ତନ ଘଟିଛି। କୁହାଯାଏ ଇରାନର ରାଷ୍ଟ୍ରପତିକୁ ନେଇ ଅନେକ ବାଦ ବିବାଦ ମଧ୍ୟ ଶୁଣିବାକୁ ମିଳୁଛି। ଇଏ ସେଇ ରାଷ୍ଟ୍ରପତି ଯିଏ ଏଥିପୂର୍ବରୁ ବିଚାରାଳୟରେ ଜଜ୍ ଥିଲେ। ଏପରିକି ଇରାନର ସୁପ୍ରିମକୋର୍ଟର ବିଚାରପତି ଭାବରେ ତାଙ୍କର ନାଁ ବେଶ ଖ୍ୟାତ ଥିଲା। ଏହି ନାଁ ପାଇଁ ବି ଆମେରିକା ସରକାର ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିବାର ସୂଚନା ମିଳିଛି। ପ୍ରାୟ 30,000 ରାଜନୈତିକ ବନ୍ଦୀଙ୍କୁ ବ୍ୟାପକ ମାତ୍ରାରେ ଉପରକୁ ପଠାଇବାର ବନ୍ଦୋବସ୍ତ ମଧ୍ୟ ଏହି ଇରାନର ରାଷ୍ଟ୍ରପତି ଜଣକ କରିଥିଲେ ବୋଲି ଅଭିଯୋଗ ରହିଛି। ଏପରିକି 18 ବର୍ଷରୁ କମ୍ ଅପରାଧୀମାନଙ୍କୁ ମଧ୍ୟ ବ୍ୟାପକ କଠିନତମ ସଜା ବା ଦଣ୍ଡ ଦେବାରେ ମାହିର ଥିଲେ ଏହି ରାଷ୍ଟ୍ରପତି ଜଣକ। ଏଇଥିପାଇଁ ଏହାଙ୍କର କାର୍ଯ୍ୟକଳାପ ଦେଖି ଆମେରିକା ଇବ୍ରାହିମ ରଇସିଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛି। ଏପରିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଆମେରିକା ସମ୍ପୃକ୍ତ ଥିଲେ ସେ କାରବାର କରିପାରିବେ ନାହିଁ ବା କୌଣସି ଆମେରିକୀୟ ତାଙ୍କ ସହ କୌଣସି ଅର୍ଥନୈତିକ କାରବାର କରିପାରିବେ ନାହିଁ। ଏହା ଜଣାପଡ଼ିଲେ ସମ୍ପୃକ୍ତ ଆମେରିକୀୟ ଲୋକଙ୍କୁ ଦଣ୍ଡାଦେଶର ମଧ୍ୟ ଆଇନ ରହିଛି ବୋଲି ଜଣାପଡ଼ିଛି। ତେଣୁ ଏ ସମ୍ପର୍କରେ ଆମେରିକା ସହ ଏବେ ଇରାନର କେମିତି ସମ୍ପର୍କ ବଢ଼ିବ, ଏହା ମଧ୍ୟ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି ଜଣାପଡ଼ିଛି। ଦ୍ୱିତୀୟରେ କିନ୍ତୁ କୁହାଯାଉଛି କି ଇବ୍ରାହିମ ରଇସି ଏବେ ଯେଉଁ ଚିରାଚରିତ ବା ପାରମ୍ପରିକ ପନ୍ଥାକୁ ଭାଙ୍ଗି ଅନେକ କିଛି ନୂଆ ଯୋଜନା କରୁଥିବାର ନଜର ଆସିଛି। କାରଣ ଯେତେବେଳେ ସେ ରାଷ୍ଟ୍ରପତି ହୋଇଥିଲେ, ସେତେବେଳେ ତିନୋଟି ଦେଶ ସତର୍କ ହୋଇଥିଲେ। ଗୋଟିଏ ହେଲା ଚୀନ, ଭାରତ ଏବଂ ଇସ୍ରାଏଲ। ଇସ୍ରାଏଲ ଏଇଥିପାଇଁ ଯେ ରୁହାନୀଙ୍କ ଭଳି କୌଣସି ବିଚାରକୁ ଚିନ୍ତା କରିବା ସପକ୍ଷରେ ନଥାନ୍ତି ଇବ୍ରାହିମ ରଇସି। କେବଳ ଆଦେଶ ଏବଂ ଦଣ୍ଡର ମାତ୍ରା ଏବଂ କଟ୍ଟରପନ୍ଥୀରେ ଇବ୍ରାହିମ ରଇସି ରୁହାନୀଙ୍କ ଠାରୁ ଅନେକ ଗୁଣରେ ଅଧିକ ବୋଲି ଜଣାପଡ଼ିଛି। ସେପଟେ ନଫତାଲି ବେନେଟ୍ ମଧ୍ୟ ଇସ୍ରାଏଲ ଦୃଷ୍ଟିକୋଣରୁ ଶତକଡ଼ା 200 ଯେଉଁ ପରସେଣ୍ଟ ରହିଛି, ଶତକଡ଼ା 200 ଭାଗ ସେ ରାଇଟ୍ ୱିଙ୍ଗ ଲିଡର ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଅର୍ଥାତ୍ କଟ୍ଟରପନ୍ଥୀ, ମାତୃଭକ୍ତି, ଦେଶଭକ୍ତିରେ ତାଙ୍କୁ ଟପିଯିବା ଭଳି ଲୋକ ଏପର୍ଯ୍ୟନ୍ତ ଇସ୍ରାଏଲର ଶାସନ ଚୌକିରେ ବସିନାହିଁ। ତେଣୁ ଦୁଇଟି କଟ୍ଟରପନ୍ଥୀ ନେତା, ଯେଉଁମାନେ ଦୁଇଟି ଶତ୍ରୁ ଦେଶର ବଡ଼ ବଡ଼ ପଦବୀରେ ଅଭିଷିକ୍ତ, ଏ ଦିଗରେ ଇସ୍ରାଏଲ ଏବଂ ଇରାନର ସମ୍ପର୍କ ବଢ଼ିବ ନା କମିବ, ସେ କଥା ତ ଅଲଗା କଥା। କିନ୍ତୁ ଭାରତର ଚାବାହାର ପ୍ରକଳ୍ପ ବାଦ ଭାରତର ONGC ତରଫରୁ ଏକ ଗ୍ୟାସ୍ ଭଣ୍ଡାରକୁ ଖୋଜ କରାଯାଇଥିଲା ଏବଂ ରୁହାନୀଙ୍କ ସମୟରେ ହୁଏତ ଚୀନର କୂଟନୀତି ଦ୍ୱାରା ONGCକୁ ଏହି ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ONGCକୁ ବାରଣ କରାଯାଇଥିଲା। ଏବେ କିନ୍ତୁ ଜଣାପଡ଼ିଛି କି ଇବ୍ରାହିମ ରଇସି ପୁନର୍ବାର ONGCକୁ ଏହି କ୍ଷମତା ହସ୍ତାନ୍ତର କରିବେ, ଯାହାଫଳରେ ONGC ଖୋଜ କରିଥିବା ଇରାନର ଗ୍ୟାସ୍ ଭଣ୍ଡାରରେ କାର୍ଯ୍ୟ ଆଗେଇ ପାରିବ। ସେପଟରେ ସାଉଦି ଆରବ ସହ ଇରାନର ଯେଉଁ ସମ୍ପର୍କ ଖରାପ ଥିଲା, ଏବେ ଉଭୟ ଦେଶର ରାଜଦୂତ ପରସ୍ପର ଦେଶକୁ ଗସ୍ତ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଏହି ଦୃଷ୍ଟିକୋଣରୁ ବିଶ୍ୱ ସମୁଦାୟ ସହ ଇବ୍ରାହିମ ରଇସିଙ୍କର ଏକ ନୂତନ କୂଟନୀତି ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଅବଶ୍ୟ ଏହି ସମୟକୁ ସାମାନ୍ୟ ଡେରି ଲାଗିପାରେ, କିନ୍ତୁ ଏହା ଘଟିବାକୁ ଯାଉଛି, ଏକଥାର ଏକ ଆକଳନ ଇବ୍ରାହିମ ରଇସିଙ୍କ କିଛି କାର୍ଯ୍ୟକଳାପରୁ ଜଣାପଡ଼ିଛି। ସେପଟେ ଚୀନର ପରମାଣୁ ରିଏକ୍ଟର ସେଣ୍ଟରକୁ ନେଇ ଆଉ ଏକ ଧମାକା ପହଞ୍ଚିଛି, ଯାହାକି ଚର୍ଚ୍ଚାର ଶିରୋନାମାରେ ରହିଛି। ଧମାକା ଏହା କି ଗୁଆଣ୍ଡୋଙ୍ଗ ସହରରେ ଟାଇସାନ ପରମାଣୁ ସେଣ୍ଟର ବା ଅଟୋମିକ୍ ସେଣ୍ଟରରୁ ଗ୍ୟାସ୍ ଲିକ୍ ହେବା ଘଟଣା ଏବେ ରୀତିମତ ମିଡ଼ିଆରେ ଜୋର ଧରିଛି। କିନ୍ତୁ ଚୀନ ତରଫରୁ କୁହାଯାଉଛି, କିଛି ଲୁହା ଛଡ଼ର ଭାଙ୍ଗି ଯାଇଥିବା ଦୃଷ୍ଟିକୋଣରୁ ସାଧାରଣ ଗ୍ୟାସ୍ ଲିକ୍ ହେଉଛି ଏବଂ ଯାହାଫଳରେ ଏହା ଧନଜୀବନ ହାନି କରିବ ନାହିଁ। କିନ୍ତୁ କିଛି ମିଡ଼ିଆ କହୁଛନ୍ତି କି ଏହା ରେଡ଼ିଓ ଆକ୍ଟିଭ୍ ଗ୍ୟାସ୍ ଏବଂ ଏହାକୁ ତୁରନ୍ତ ମରାମତି କରା ନଗଲେ ବା ପ୍ରତିକାର ନ କରାଗଲେ ଅବିଳମ୍ବେ ଅନେକ ଲୋକ କ୍ଷୟକ୍ଷତିର ସମ୍ମୁଖୀନ ହେବେ। ତେବେ ଚୀନ ଏ ବାବଦରେ ସମସ୍ତ ମିଡ଼ିଆକୁ ପ୍ରଚାର ପ୍ରସାର ପାଇଁ ପ୍ରତିବନ୍ଧକ ଲଗାଇଛି। ଦ୍ୱିତୀୟ କଥା ହେଲା, ଏହାର ୱେବସାଇଟ୍କୁ ମଧ୍ୟ ଲକ୍ କରିଦେଇଛି। ଏସବୁ ବାଦ ଏବେ ଯେଉଁ ଘଟଣା ଚୀନରେ ଘଟିଛି, ଏହାକୁ ନେଇ ଏହି ଅଟୋମିକ୍ ସେଣ୍ଟରର ଭବିଷ୍ୟତ ମଧ୍ୟ ଯୋଡ଼ି ହୋଇଯାଇଛି। କାରଣ ଚୀନର ପରମାଣୁ ବୈଜ୍ଞାନିକ ଜାନ୍ ଜିଆନ୍ ନିଜ ଘରର ଛାତରୁ ତଳକୁ ଖସିପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ତାଙ୍କୁ କେହି ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି ନା ଭୁଲବଶତଃ ଛାତ ଉପରୁ ତଳକୁ ଖସି ପଡ଼ିଛନ୍ତି, ଏ କଥାର ତଦନ୍ତ ଚାଲିଛି। ଝାଞ୍ଜିଆନ୍ କିଛି ଛୋଟ ବ୍ୟକ୍ତିତ୍ୱ ନଥିଲେ। ଚୀନର ହାର୍ବିନ୍ ଇଞ୍ଜିନିୟରିଂ ୟୁନିଭର୍ସିଟିର ଚେୟାରମ୍ୟାନ୍ ମଧ୍ୟ ରହିଥିଲେ। ଚୀନର ଅନେକ ନ୍ୟୁକ୍ଲିୟର ପ୍ରୋଜେକ୍ଟରେ ସମ୍ପୃକ୍ତ ମଧ୍ୟ ରହିଥିଲେ। ଏପରିକି ନ୍ୟୁକ୍ଲିୟର ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ରୂପରେ କାର୍ଯ୍ୟ ମଧ୍ୟ ତୁଲେଇଥିଲେ। ୟୁନିଭର୍ସିଟିର କମ୍ୟୁନିଷ୍ଟ ପାର୍ଟିର ମେମ୍ବର ମଧ୍ୟ ସେ ରହିଥିଲେ ଏବଂ ସିଧାସଳଖ ସେନାଙ୍କ ସହ ମଧ୍ୟ ତାଙ୍କର ସମ୍ପର୍କ ରହିଥିଲା। ତେଣୁ ଏତେ ବଡ଼ ବ୍ୟକ୍ତିତ୍ୱ ହଠାତ୍ ଛାତ ଉପରୁ ତଳକୁ ଖସି ପଡ଼ିବା, ଏହା ସମ୍ପୃକ୍ତ ଅନେକ ଘଟଣାକୁ ଜନ୍ମ ଦେଇଛି। ସମ୍ଭବତଃ ଚୀନର ଅଟୋମିକ୍ ସେଣ୍ଟରର କୌଣସି ଗୁପ୍ତ ତଥ୍ୟ ତାଙ୍କ ନଜରକୁ ଆସିଥିଲା। ଏହାର ପ୍ରଘଟ ହେବା ଭୟରେ ହୁଏତ ତାଙ୍କୁ କେହି ହତ୍ୟା କରିଥାଇପାରେ ବା କୌଣସି କାରଣବଶତଃ ଛାତରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଏକଥା ତଦନ୍ତ ପରେ ଜଣାପଡ଼ିବ। ଆମେରିକା ମଧ୍ୟ ଏହି ଘଟଣାରେ ଆଲର୍ଟ ହୋଇଛି ଏବଂ ତଦନ୍ତ ପାଇଁ ଏକ କମିଟି ଗଠନ କରିଛି। ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ ପ୍ରକୃତରେ ଏହି ଟାଇସାନ୍ ନ୍ୟୁକ୍ଲିୟର ପ୍ଲାଣ୍ଟର ଘଟଣା କ'ଣ ରହିଥିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।